Hello, I am Prabhas. ଆପଣମାନଙ୍କୁ ଲର୍ନ ଆଣ୍ଡ ଅର୍ନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଅଛି। ଆଜି ଆମେ ଦେଖିବା ଏଠି ଆମର ଯେଉଁ ପ୍ଲାନେଟ୍ ଆଇଏକ୍ସରେ ଯେଉଁ ଟ୍ରଷ୍ଟ ୱାଲେଟ୍ ଅଛି ମେଟାମାସ୍କ, ମେଟାମାସ୍କକୁ ଆମେ ପ୍ଲାନେଟ୍ ଆଇଏକ୍ସ ସହିତ କେମିତି କନେକ୍ଟ କରିବା, ତା ବିଷୟରେ ଏ ଭିଡ଼ିଓଟା ଆମେ ତିଆରି କରୁଛେ। ତ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖିବେ। ଯଦି ଭିଡ଼ିଓ ପୁରା ନ ଦେଖିବେ, ତାହେଲେ ଆପଣ ମେଟାମାସ୍କ ୱାଲେଟ୍ ସହିତ ଆପଣ ପ୍ଲାନେଟ୍ ଆଇଏକ୍ସକୁ କନେକ୍ଟ କରିପାରିବେ ନାହିଁ। ଆଉ ଏ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ହେବ, ତ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଏହାକୁ ଆପଣ ସେୟାର କରନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେହେତୁ ଏ ଜିନିଷ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ଅଛି ଯେ ଆପଣମାନେ ତାକୁ ସେୟାର କରିକି ଆପଣଙ୍କ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ପ୍ଲାନେଟ୍ ଏକ୍ସ ଯାହାର ଆକାଉଣ୍ଟ ଅଛି, ସେମାନଙ୍କୁ ନିହାତି ଇନଫର୍ମେସନ୍ ଦରକାର। ତ ଏଇଟା ନିଶ୍ଚୟ ସମସ୍ତଙ୍କୁ ସେୟାର କରିକି ନିଶ୍ଚୟ ଭିଡ଼ିଓଟାକୁ ସମସ୍ତଙ୍କୁ ଇନଫର୍ମେସନ୍ ଦେଲେ କ'ଣ ହେବ, ସମସ୍ତେ ପରଫେକ୍ଟଲି ମେଟାମାସ୍କ ୱାଲେଟ୍କୁ ସେମାନେ କନେକ୍ଟ କରିପାରିବେ। ଏଇଟା ବହୁତ ବଡ଼ ଇନଫର୍ମେସନ୍, ଯେଉଁଟାକି ଇନ୍ ଫ୍ୟୁଚର୍ରେ ଆପଣମାନେ ଇଏ ଯେଉଁ ପ୍ଲାନେଟ୍ ଏକ୍ସ ୟୁଜ୍ କରିକି ବହୁତ ବଡ଼ ଜିନିଷ ଏଠି ଆମେ ଇନକମ୍ ବି କରିପାରିବା। ତ ମେଟାମାସ୍କ ଯେଉଁ ୱାଲେଟ୍ ଅଛି, ମେଟାମାସ୍କ ୱାଲେଟ୍ ବହୁତ ହି ରିକଭରି ହେଇପାରିବ ନାହିଁ। ତା ପାଇଁ ଏହାର ୟୁଜର୍ ID, password ୟା ତ ରିକଭରି ଫ୍ରେଜ୍ ଅଛି, ତାକୁ ଆପଣମାନେ ନିଶ୍ଚୟ ମନେ ରଖିଥିବେ ୟା ତ ନୋଟ୍ ଡାଉନ୍ କରିକି ରଖିବେ। ଏହାକୁ ନିଶ୍ଚୟ ଭୁଲିବେ ନାହିଁ। ତ ଲେଟ୍ ନ କରିକି ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ସର୍ବପ୍ରଥମେ ଆମେ ଯିବା ଗୁଗୁଲ୍ କ୍ରୋମ୍ରେ, ଆମେ ଏଠି କ୍ରାଉଡ଼ ୱାନ୍ ସର୍ଚ୍ଚ କରିବା। କ୍ରାଉଡ଼ ୱାନ୍ ସର୍ଚ୍ଚ କରିକି ଆମେ କ୍ରାଉଡ଼ ୱାନ୍ ଆକାଉଣ୍ଟକୁ ଲଗ୍ଇନ୍ କରିବା। କ୍ରାଉଡ଼ ୱାନ୍ର ମେନ୍ ପେଜ୍ ସେଠି ଓପନ୍ ହେଇଯାଇଛି। ତ ଏଠି ଯେଉଁ ଓପନ୍ ହେଇଯାଇଛି, ଏଠି ଆମେ ନିଜର ୟୁଜର୍ ID, password ଦେଇକି କ୍ରାଉଡ଼ ୱାନ୍କୁ ଲଗ୍ଇନ୍ କରିବା। ତ ଏଠି ଅଲରେଡ଼ି ମୋର ୟୁଜର୍ ID, password save କରିଛି, ତାହାକୁ କ୍ଲିକ୍ କରିକି ମୁଁ ଏଠି ଲଗ୍ଇନ୍ କରୁଛି। ତାପରେ ଏହାକୁ ଲଗ୍ଇନ୍ କରାହେବ। ବର୍ତ୍ତମାନ ଏଠି ଲଗ୍ଇନ୍ ହେଇସାରିଲା ପରେ ବର୍ତ୍ତମାନ ଏଇଟା ହୋମ୍ ପେଜ୍କୁ ଆସିଗଲା କ୍ରାଉଡ଼ ୱାନ୍ର। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା କମ୍ପ୍ଲିଟ୍ ଏଇଟା ହୋମ୍ ପେଜ୍ ଆସିଯାଇଛି। ତ ଏ ଯେଉଁ ହୋମ୍ ପେଜ୍ ଆସିଯାଇଛି, ତ ଏଠି ଆମେ ଏ ହୋମ୍ ପେଜ୍ରୁ ପ୍ଲାନେଟ୍ ଆଇଏକ୍ସକୁ ଲଗ୍ଇନ୍ କରିବା। ବର୍ତ୍ତମାନ ଏଠାକୁ ପ୍ଲାନେଟ୍ ଆଇଏକ୍ସକୁ ମୁଁ ଏଠି କ୍ଲିକ୍ କଲି, ପ୍ଲାନେଟ୍ ଆଇଏକ୍ସକୁ ଲଗ୍ଇନ୍ କରିବାର ଅଛି। ତ ବର୍ତ୍ତମାନ ପ୍ଲାନେଟ୍ ଆଇଏକ୍ସର ହୋମ୍ ପେଜ୍ ଏଠି ଖୋଲିଯିବ। ଏଠି ହୋମ୍ ପେଜ୍ରେ ଆପଣଙ୍କର ଯାହା ବି ପ୍ଲାନେଟ୍ ଆଇଏକ୍ସ ପାଇଁ ଆପଣ ୟୁଜର୍ ID, password ଦେଇଥିବେ, ତାକୁ ଏଠି ଏଣ୍ଟର କରନ୍ତୁ। ତ ପ୍ଲାନେଟ୍ ଆଇଏକ୍ସର ଯାହା ବି ୟୁଜର୍ ID, password ମୁଁ ଦେଇଛି, ଏହାକୁ ମୁଁ ଏଠି ଏଣ୍ଟର କରିଲି। ଏଣ୍ଟର କରିସାରିଲା ପରେ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲଗ୍ଇନ୍ କରନ୍ତୁ ପ୍ଲାନେଟ୍ ଆଇଏକ୍ସକୁ। ପ୍ଲାନେଟ୍ ଆଇଏକ୍ସକୁ ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଅଛି account setting, account password, notification reception, log out, ଏସବୁ ସବୁ ଦେଖାଯାଉଛି। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆମର ପ୍ଲାନେଟ୍ ଆଇଏକ୍ସରେ ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଚାରିଟି ଗାର ଦେଖାଯାଉଛି ଅପର କର୍ଣ୍ଣରରେ। ଏହାକୁ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ୟୁଜର୍ ଆଇଡ଼ିର ନାଁ ଆସିବ, ତାପରେ ଆଭତାର ଆସିବ, ତା ତଳେ ଅଛି ଆକାଉଣ୍ଟ ସେଟିଂ ଅଛି, ତାପରେ game, wallet, market place, drop, inventory ଏସବୁ ଆସୁଛି। କିନ୍ତୁ ଏଠି ଦେଖନ୍ତୁ, ଯେଉଁଠି ଆପଣଙ୍କର ନାଁ ଦିଆହେଇଛି, ସେଇଠୁ ତା ତଳେ ଦେଖନ୍ତୁ ଆକାଉଣ୍ଟ ସେଟିଂ ଅଛି। ଆକାଉଣ୍ଟ ସେଟିଂକୁ ଆପଣ କ୍ଲିକ୍ କରନ୍ତୁ। ଆକାଉଣ୍ଟ ସେଟିଂକୁ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଆକାଉଣ୍ଟ ସେଟିଂ ଭିତରେ ଏଠି ଅଛି blockchain wallet, no wallet connected। ଏଠି ଆପଣଙ୍କର ବ୍ଲକ୍ ଚେନ୍ ୱାଲେଟ୍ ଏଠି କନେକ୍ଟେଡ଼ ନାହିଁ। ତ blockchain wallet for your personal picks collection ଏଠି ଦିଆହେଇଛି, ଲେଖା ହେଇଛି ଆପ୍ରୁଭ୍ your digital ୱାଲେଟ୍। ତ ଏଠି ଆପ୍ରୁଭ୍ your digital ୱାଲେଟ୍କୁ ଆମେ ଏଠି କନେକ୍ଟ କରିବା। ଯେଉଁ ଡିଜିଟାଲ୍ ୱାଲେଟ୍ ଅଛି, ଆମର ଟ୍ରଷ୍ଟ ୱାଲେଟ୍ ଅଛି, ଟ୍ରଷ୍ଟ ୱାଲେଟ୍ ଆମେ କ୍ରିଏଟ୍ କରିକି ଆମକୁ ଆଗକୁ ଯେଉଁ ମେଟାମାସ୍କ ଅଛି, ମେଟାମାସ୍କ ଆମେ ୱାଲେଟ୍ କ୍ରିଏଟ୍ କରିବା। ତା ପୂର୍ବରୁ ଏଠି ଚେକ୍ କରିଦିଏ, ଆପଣଙ୍କର ୟୁଜର୍ ID, email, ନାଁ ଏସବୁ ଠିକ୍ ଅଛି କି ନାହିଁ ଦେଖିଦିଅନ୍ତୁ। ସବୁ କିଛି ଯଦି ଠିକ୍ ଅଛି, ତାହେଲେ ଏଠି ଆମେ ସ୍କ୍ରୋଲ୍ ଅଫ୍ କରିକି ଏଠି ଆମେ ଯିବା approve your digital wallet। Approve your digital ୱାଲେଟ୍କୁ ଆମେ ଏଠି ଯିବା, ଏଠି ଆମେ କ୍ଲିକ୍ କରିବା। ଆପ୍ରୁଭାଲ୍ ଡିଜିଟାଲ୍ ୱାଲେଟ୍କୁ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଦୁଇଟା ଜିନିଷ ଦେଖାଯାଉଛି। ଗୋଟେ ହେଲା ମେଟାମାସ୍କ, ଆଉ ଗୋଟେ ହେଲା ୱାଲେଟ୍ କନେକ୍ଟେଡ଼। ପ୍ରଥମେ ଆମକୁ ମେଟାମାସ୍କ ଟ୍ରଷ୍ଟ ୱାଲେଟ୍ ଅଛି, ସେ ଟ୍ରଷ୍ଟ ୱାଲେଟ୍ରେ ଆମକୁ ଏଠି ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତ ବର୍ତ୍ତମାନ ଏଠି ମେଟାମାସ୍କକୁ ଏଠି ଆମେ କ୍ଲିକ୍ କରିବା। ମେଟାମାସ୍କ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଏଠି ମେଟାମାସ୍କର ଏ ପେଜ୍ ଆସିଯିବ। ଏଠି ଏ ପେଜ୍, ଏ ଯେଉଁ ହୋମ୍ ପେଜ୍ ଆସିଯିବ। ଏଠି ଆମକୁ ଇନଷ୍ଟଲେସନ୍ କରିବାକୁ ପଡ଼ିବ। ଯେହେତୁ ଏଇଟା ଆଣ୍ଡ୍ରଏଡ଼୍ ମୋବାଇଲ୍, ତ ଆଣ୍ଡ୍ରଏଡ଼୍ରେ ଏଠି ଆପଣଙ୍କୁ କ୍ଲିକ୍ କରିବେ। ଆଣ୍ଡ୍ରଏଡ଼୍ରେ କ୍ଲିକ୍ କରିସାରିଲା ପରେ ଏଠି ଇନଷ୍ଟଲ୍ ମେଟାମାସ୍କ ଫର୍ ଆଣ୍ଡ୍ରଏଡ଼୍, ଏହାକୁ କ୍ଲିକ୍ କରନ୍ତୁ। ତାପରେ ଏଠି କ'ଣ ହେବ? ଆମର ପ୍ଲେ ଷ୍ଟୋରରୁ ଏଠି ମେଟାମାସ୍କ ଏଠି ଆମର ଇନଷ୍ଟଲେସନ୍ କରିବା ପାଇଁ ଅପସନ୍ ଆସିବ। ଏହାକୁ ଆମକୁ ଇନଷ୍ଟଲେସନ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏଠି ମେଟାମାସ୍କ ଆଣ୍ଡ୍ରଏଡ଼୍ରେ ଏଠି ଇନଷ୍ଟଲେସନ୍ ହେଇଯିବ କିଛି ସମୟ ପରେ। ବର୍ତ୍ତମାନ ଏଇଟା ଚାଲିଛି। ଫ୍ୟୁ ସେକେଣ୍ଡ ୱେଟ୍ କରିସାରିଲା ପରେ ଏଠି ମେଟାମାସ୍କ ଆମର ଇନଷ୍ଟଲେସନ୍ ହେଇଯିବ। ଇନଷ୍ଟଲେସନ୍ ହେଇଗଲା ପରେ ଆମେ ନେକ୍ସଟ ଦେଖିବା ଆଗକୁ ଆମର ଏଠି ଆମେ କେମିତି ଲଗ୍ଇନ୍ କରିବା, ରେଜିଷ୍ଟର କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା।
କମ୍ପ୍ଲିଟଲି ଭିଡ଼ିଓକୁ ମିସ୍ କରିବେନି, ଦେଖନ୍ତୁ ଆଉ ନିଜର ଯାହା ବି ଆପଣଙ୍କର ମୋବାଇଲରେ ଯାହା ବି ଆପଣଙ୍କର ସେଟଅପ୍ କରିବାର ଅଛି, ଆରାମରେ ସେଟଅପ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଅଲମୋଷ୍ଟ ମେଟାମାସ୍କ ଏଠି ଇନଷ୍ଟଲେସନ୍ ପ୍ରୋସେସିଂରେ ଅଛି। ଆଉ କିଛି ସେକେଣ୍ଡ ପରେ ଏଠି ଅଟୋମେଟିକାଲି ଓପନ୍ ଅପସନ୍ ଆସିଯିବ। ଓପନ୍ ଅପସନ୍ ଆସିଗଲା ପରେ ଏଠି ଆମେ ଓପନ୍ କରିବା। ବର୍ତ୍ତମାନ ଏଠି ଇନଷ୍ଟଲେସନ୍ ହେଇଯାଇଛି। ତାପରେ ଏଠି ନେକ୍ସଟ ଆମକୁ ଓପନ୍ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଓପନ୍ ଅପସନ୍ ଏଠି କ୍ଲିକ୍ କରିସାରିଲା ପରେ ନେକ୍ସଟ ଏଠି ମେଟାମାସ୍କର ଏଠି ହୋମ୍ ପେଜ୍ ଆସିଯିବ। ବର୍ତ୍ତମାନ ଏଠି ଦେଖିପାରୁଥିବେ, ମେଟାମାସ୍କର ଏଠି ହୋମ୍ ପେଜ୍ ଆସିଯାଇଛି। ଏଇଟା ହେଲା "Welcome to MetaMask" ଏଠି ଲେଖା ହେଇଛି। ତ ଏ ମେଟାମାସ୍କ ଆମର ଆସିଯାଇଛି, ହୋମ୍ ପେଜ୍କୁ ଆସିଯାଇଛି। ତାପରେ ନେକ୍ସଟ ଏଠି ଦେଖିପାରୁଥିବେ, ତା ତଳେ ଅଛି ଗେଟ୍ ଷ୍ଟାର୍ଟ। ଏଠି ଆମେ ଗେଟ୍ ଷ୍ଟାର୍ଟକୁ
ବର୍ତ୍ତମାନ ଏଠି ଆମର ମେଟାମାସ୍କ ୱାଲେଟ୍ରେ ତିନିଟା ଜିନିଷ ଦେଖାଯାଉଛି। Import using secret recovery phrase ଅଛି, ସିଙ୍କ୍ରୋନାଇଜ୍ ୱିଥ୍ ମେଟାମାସ୍କ ଏକ୍ସଟେନସନ୍ ଅଛି, କ୍ରିଏଟ୍ ଏ ନ୍ୟୁ ୱାଲେଟ୍ ଅଛି। ତ ବର୍ତ୍ତମାନ ଆମକୁ ନୂଆ ୱାଲେଟ୍ କ୍ରିଏଟ୍ କରିବାର ଅଛି। ତ ଏଠି ଆମ ନ୍ୟୁ ୱାଲେଟ୍ କ୍ରିଏଟ୍ କରିବା। ତାପରେ ଏଠି ଆମକୁ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ତାପରେ ନେକ୍ସଟ ଆମେ ଏଠି ପାସୱାର୍ଡ଼ ଏଣ୍ଟର କରିବା। ଏଠି ଆମର ପାସୱାର୍ଡ଼ ଏଣ୍ଟର ହେଇଯାଇଛି। ତାପରେ ନେକ୍ସଟ ଏଠି ସବା ତଳେ ଦେଖୁଥିବେ, "I understand that MetaMask can not recover this password" ଏଠି ଲେଖା ଅଛି। ତାକୁ ଆମେ କ୍ଲିକ୍ କରିବା। ଏଠି ଆମର I understand the MetaMask cannot recover this password" ଏଟାକୁ କ୍ଲିକ୍ କରିସାରିଲା ପରେ କ୍ରିଏଟ୍ ପାସୱାର୍ଡ଼ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ଆମକୁ କ୍ରିଏଟ୍ ପାସୱାର୍ଡ଼ ଆମେ କ୍ଲିକ୍ କରିବା। କ୍ରିଏଟ୍ ପାସୱାର୍ଡ଼ କ୍ଲିକ୍ କରିସାରିଲା ପରେ ନେକ୍ସଟ ସେ ଅଟୋମେଟିକାଲି ଏଠି ସିଷ୍ଟମକୁ ଆସିଯିବ। ତାପରେ ନେକ୍ସଟ ଆମକୁ ଏଠି ସ୍କ୍ରୋଲ୍ ଅଫ୍ କରିକି ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରିବାର ଅଛି। ଷ୍ଟାର୍ଟ ବଟନ୍ କ୍ଲିକ୍ କରିସାରିଲା ପରେ ଏଠି ମାନୁଆଲ୍, ଏଠି ତାର ମାନୁଆଲ୍ ଦିଆଯାଇଛି, ମାନୁଆଲ୍କୁ ଆମେ ପଢ଼ିପାରିବା। ତାପରେ ଆପଣ ଯେଉଁ ସମୟ ଫାଷ୍ଟ କରିବେ, ସେ ସମୟ ମାନୁଆଲ୍କୁ ପଢ଼ିଦେବେ। ତାପରେ ଏଠି ଷ୍ଟାର୍ଟକୁ କ୍ଲିକ୍ କରିବେ। ଷ୍ଟାର୍ଟକୁ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ ଏଠି ଆପଣ ଏଣ୍ଟ୍ରି କରିବେ। ଏଠି ପାସୱାର୍ଡ଼ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଏଠି କନଫର୍ମ ବଟନ୍କୁ କ୍ଲିକ୍ କରିବାର ଅଛି। କନଫର୍ମକୁ କ୍ଲିକ୍ କରିସାରିଲା ପରେ ଏଠି "Tap to reveal your secret recovery phrase" ଦିଆହେଇଛି। ଏହାକୁ ଆମକୁ କ୍ଲିକ୍ କଲେ ଏଠି ଆମର ରିକଭରି ଫ୍ରେଜ୍ଟା ଆସିଯିବ। ଏହାକୁ ଆପଣ ସ୍ନାପ୍ ନେଇକି ରଖିବେ। ନେକ୍ସଟ ଆମେ ଏଠି ଆଗକୁ ଯିବା, କଣ୍ଟିନ୍ୟୁ ମାରିବା। କଣ୍ଟିନ୍ୟୁ ମାରି ସାରିଲା ପରେ ଏଠି ଆମର ଯାହା ଯାହା ଆମର ସିକ୍ୱେନ୍ସ ଥିଲା, ସେ ସିକ୍ୱେନ୍ସ ଅନୁସାରେ ଆମକୁ ଏଠି ମାରିବାକୁ ପଡ଼ିବ। ତ 1 ନମ୍ବରରେ ଆମର କ'ଣ ଥିଲା? ଇମ୍ପଲ୍ସ। ତାପରେ 2ରେ ମେଜର, 2ରେ ମେଜର, 3ରେ ସ୍ଲମ୍, ତାପରେ 3ରେ ଫ୍ଲସ୍, ତାପରେ 4ରେ ସ୍ଲାମ୍ ପରେ ଫ୍ଲସ୍, ଫ୍ଲସ୍ ପରେ ସିଚୁଏଟେଡ୍, ତାପରେ 6ରେ ସ୍ମୋକ୍, ତାପରେ 7ରେ ଗ୍ରେଫ୍, 7, 8ରେ ଏବିଲିଟି, 9ରେ ଲେକ୍, 10ରେ ଆମର ଆସିଯିବ ଫ୍ରେମ୍, 11ରେ ସ୍ପଏଲ୍, 12ରେ ମଦର। ଏଇଟା ଯଦି ଠିକ୍ ହେଇଗଲା, ତାହେଲେ ଏଠି ଆମର କମ୍ପ୍ଲିଟ୍ ବ୍ୟାକଅପ୍ ଏଠି ଆପଣ କ୍ଲିକ୍ କରିଦେବେ। ଏଠି ଟିକ୍ ଆସିଯିବ, କମ୍ପ୍ଲିଟ୍ ବ୍ୟାକଅପ୍ କ୍ଲିକ୍ ହେଇଯିବ। ତାପରେ ଏଠି welcome ଆସିଯିବ, କଂଗ୍ରାଚୁଲେସନ୍ ଆସିଯିବ। ତାପରେ ଏହାକୁ ଆପଣ ଡନ୍ କରିଦେବେ। ଡନ୍ କରିସାରିଲା ପରେ ଏଠି ଆପଣଙ୍କର ଆକାଉଣ୍ଟ ଖୋଲିଗଲା, ଆମର ମେଟାମାସ୍କ ଆକାଉଣ୍ଟ ଖୋଲିଗଲା। ଏଠି ଟୋକନ୍ ଅଛି, ଏଠି NFT ଅଛି, ଏସବୁ ଆପଣ ଦେଖିପାରିବେ। ଏଇଟା ବର୍ତ୍ତମାନ ଆପଣଙ୍କର ଗୋଟେ ଫେଜ୍ ଏଇଟା ଆପଣଙ୍କର ସରିଗଲା। ଇଏ ସିଷ୍ଟମ୍ ଆପଣଙ୍କର ୱାଲେଟ୍ ଓପନ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଲିଙ୍କ କରିବାର ଅଛି।
ଏଥିରେ ପ୍ଲାନେଟ୍ ଆଇଓଏସ୍କୁ ଯିବା। ପ୍ଲାନେଟ୍ ଆଇଓଏସ୍ର ଏ ପେଜ୍ ଆମର ଓପନ୍ ହେଇଯାଇଛି। ତ ଏଠି ଚେକ୍ କରିଦେବା, ଏଇଟା ଲଗ୍ ଆଉଟ୍ ହେଇଛି ନା ଲଗ୍ ଆଉଟ୍ ହେଇନି। ଏଇଟା ବର୍ତ୍ତମାନ ଲଗ୍ ଆଉଟ୍ ହେଇନି। ତ ପ୍ଲାନେଟ୍ ଆଇଓଏସ୍ର ଯେଉଁ ପେଜ୍ ଆମର ମିନିମାଇଜ୍ ହେଇଥିଲା, ସେଇ ପେଜ୍କୁ ପ୍ଲାନେଟ୍ ଆଇଓଏସ୍କୁ ଆସିବା। ପ୍ଲାନେଟ୍ ଆଇଓଏସ୍କୁ ଆସି ସାରିଲା ପରେ ଏଠି ଯେଉଁ ରାଇଟ୍ ସାଇଡ଼୍ର ଯେଉଁ ଚାରିଟା ଲାଇନ୍ ଅଛି, ତାକୁ କ୍ଲିକ୍ କରିବା। ତାପରେ ପୁଣି ଏଠି ଆକାଉଣ୍ଟ ସେଟିଂକୁ ଆସିବେ। ଆକାଉଣ୍ଟ ସେଟିଂକୁ ଆସିଲା ପରେ ଏଠି ପୁଣି ଆମର କ'ଣ ଅଛି? ଆପ୍ରୁଭାଲ୍ ୟର ଡିଜିଟାଲ୍ ୱାଲେଟ୍ ଅଛି, ତାକୁ ପୁଣି ଆମେ କ୍ଲିକ୍ କରିବା। ଏହାକୁ କ୍ଲିକ୍ କରିସାରିଲା ପରେ ଆମେ ଅଲରେଡ଼ି ମେଟାମାସ୍କରେ ଆମର ଆକାଉଣ୍ଟ ଖୋଲିଯାଇଛି। ତ ବର୍ତ୍ତମାନ ଏଇଟା ୱାଲେଟ୍ କନେକ୍ସନ୍କୁ କ୍ଲିକ୍ କରିବା। ୱାଲେଟ୍ କନେକ୍ସନ୍କୁ କ୍ଲିକ୍ କରିସାରିଲା ପରେ ଏଠି ଦୁଇଟା ଜିନିଷ ଅଛି। ଗୋଟେ ହେଲା ମୋବାଇଲ୍ କନେକ୍ଟ ଅଛି, ଆଉ ଗୋଟେ ହେଲା QR code ଅଛି। QR code ବି ଆପଣ ଦେଖିପାରିବେ। ତ ଆମେ ମୋବାଇଲ୍ କନେକ୍ଟ ଥ୍ରୋରେ ଯିବା। ତ ତାହେଲେ ଏଠି ଆପଣ ଦେଖିପାରୁଥିବେ, ଏଠି କନେକ୍ଟକୁ କ୍ଲିକ୍ କରନ୍ତୁ। କନେକ୍ଟକୁ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ମେଟାମାସ୍କ ଆମର ଆମେ ଏଠି ଇନଷ୍ଟଲ୍ କରିକି ଓପନ୍ କରିଛେ, ତା ସହିତ ଏଠି ବର୍ତ୍ତମାନ ସେ ଲିଙ୍କ୍ ହେବ।
ତ କିଛି ସମୟ ଏଠି ୱେଟ୍ କରନ୍ତୁ, ଏଇଟା ପେଜ୍ ଓପନ୍ ହେଇଯିବ। ତ ଏଇଟା ମେଟାମାସ୍କ ଏଇଟା ଓପନ୍ ହେଉଛି। ତ ବର୍ତ୍ତମାନ ଏଠି କ'ଣ ହେଉଛି? ମେଟାମାସ୍କ ଏଠି ଓପନ୍ ହେଇଯାଇଛି। ତ ବର୍ତ୍ତମାନ ଏଠି ସେ ପାସୱାର୍ଡ଼ ମାଗୁଛି। ବର୍ତ୍ତମାନ ମୁଁ ଏହାକୁ ପାସୱାର୍ଡ଼ ଦେଇଦେଲି। ପାସୱାର୍ଡ଼ ଦେଇସାରିଲା ପରେ ଏହାକୁ ମୁଁ ଲଗ୍ଇନ୍ କରିବି। ଲଗ୍ଇନ୍ କରିସାରିଲା ପରେ ନେକ୍ସଟ ସେ ପ୍ରୋସେସିଂ କହିବ, ଆଗକୁ କନେକ୍ଟ କେମିତି ହେବ, ସେ ଅଟୋମେଟିକାଲି ସେ କହୁଥିବ, ସେ ପ୍ରୋସେସ୍ ଅନୁସାରେ ଆମକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ କିଛି ସମୟ ୱେଟ୍ କରିସାରିଲା ପରେ ସେ ଅଟୋମେଟିକାଲି ସେ ପ୍ଲାନେଟ୍ ଆଇଏକ୍ସ ସହିତ କନେକ୍ଟ ହେଇଯିବ। ଆଉ କ'ଣ କରିବାକୁ ପଡ଼ିବ, ସେ ଅଟୋମେଟିକାଲି ଯାହା ଇନଷ୍ଟ୍ରକ୍ସନ୍ ଦେଉଥିବ, ସେ ଅନୁସାରେ ଆମର ଇନଷ୍ଟ୍ରକ୍ସନ୍ ନେବାକୁ ପଡ଼ିବ। ତ ଏଠି ବର୍ତ୍ତମାନ କ'ଣ ହେଉଛି? ଏଠି ଆମର ଆସିଗଲା Planet IX, connect to this site। ଏଇ ସାଇଟ୍କୁ ଆମେ କ୍ଲିକ୍ ମାନେ କନେକ୍ଟ କରିବାକୁ ଚାହୁଁଛେ କି? ତ ବର୍ତ୍ତମାନ ଏଠି ଗୋଟେ କ୍ୟାନସେଲ୍ ଅଛି ଆଉ ଏଠି କନେକ୍ଟ ଅଛି। ତ ବର୍ତ୍ତମାନ ଆମେ ଏଟା କନେକ୍ଟ କରିବାକୁ ଚାହିଁବା, ତାହେଲେ ଏଠୁ କନେକ୍ଟ ଏହାକୁ କ୍ଲିକ୍ କରାହେବ। ତାପରେ ଏଠି "Welcome to your new wallet"। ତାପରେ ଏଠି to use blockchain you need wallet, some action cost some Ethereum, will show you how to buy Ethereum or you can request some from friends। ତ ଏଠି ନୋ କରିଲେ, ନୋ ଯଦି ଆମେ କରିବା, ତାହେଲେ ଆଗକୁ ଯାଇପାରିବାନି। ଆଉ ଯଦି ଟେକ୍ ଟୁର୍ କହିଲେ କମ୍ପ୍ଲିଟଲି ସେ ସିଷ୍ଟମ୍ ଅନୁସାରେ ଆଗକୁ ସେ ନେଇକି ଯିବ। ତ ଏଠି ପ୍ଲାନେଟ୍ ଆଇଏକ୍ସକୁ ଯିବା, ଆମର କନେକ୍ଟ ହେଇଛି କି ନାହିଁ ଦେଖିବା। ପ୍ଲାନେଟ୍ ଆଇଏକ୍ସକୁ ଯାଇକି ପୁଣି ଚେକ୍ କରିଦେବା, ଏଠି ଆମର ୱାଲେଟ୍ ସହିତ କନେକ୍ଟେଡ଼ ହେଇଛି କି ନାହିଁ ଆମେ ଚେକ୍ କରିଦେବା। ବର୍ତ୍ତମାନ ଏଇଟା ଆମର ଲଗ୍ ଆଉଟ୍ ହେଇନଥିଲା। ଆମେ ଯିବା ଆକାଉଣ୍ଟ ସେଟିଂକୁ। ଆକାଉଣ୍ଟ ସେଟିଂକୁ ଗଲା ପରେ ଏଠି ଆମର କ'ଣ ହେଇଛି? ୱାଲେଟ୍ ସହିତ ଇଏ କନେକ୍ଟେଡ଼ ହେଇଯାଇଛି। ତ ବର୍ତ୍ତମାନ ଏତିକି ଆପଣଙ୍କର କାମ। ଏଠି ଯେଉଁ ଡିଜିଟ୍ ଦେଖାଯାଉଛି, ଏ ଡିଜିଟ୍ ଆପଣଙ୍କୁ କାଉଣ୍ଟ କରିବାକୁ ପଡ଼ିବ, କେତେ ଡିଜିଟ୍ ଅଛି। ଯଦି ଏହାକୁ ପୁଣି ଆଉ ଥରେ ଏଠି ଆମର ଏଠି ଦେଖାଯାଉଛି blockchain wallet connected with profile ସହିତ ଏଇଟା କନେକ୍ଟେଡ଼ ଅଛି। Blockchain wallet, no wallet connected ଅଛି। Blockchain wallet for your Pix collection। ତ ଏଠି ନେକ୍ସଟ ଯଦି ପିକ୍ସ କଲେକ୍ସନ୍ ପାଇଁ ଯଦି ଏହାକୁ ଯଦି ଆମେ କନେକ୍ଟ କରିବାକୁ ଚାହିଁବା, ଏହାକୁ ଆଉ ଥରେ କନେକ୍ଟ କରିପାରିବେ ଏଠି। ତାହେଲେ ଏଠି କ'ଣ ହେଲା? ସେ ସେମ୍ ଜିନିଷ ଏଠି ଆମର ସେମ୍ ପିକ୍ସ ପାଇଁ ଏଠି କନେକ୍ଟେଡ଼ ଏଠି ହେଇଗଲା। ତ ବର୍ତ୍ତମାନ ଏତିକି ଆମର ଏଠି କାମ ଅଛି। ତ ଏଇ ଯେଉଁ ବ୍ଲକ୍ ଚେନ୍ ଟେକ୍ନୋଲୋଜି ସହିତ, ଏଇ ଯେଉଁ ଟ୍ରଷ୍ଟ ୱାଲେଟ୍ ସହିତ ଏଠି ଆମର କନେକ୍ଟେଡ଼ ହେଇଗଲା। ତ ଏଠି ଆପଣ ଦେଖିପାରୁଥିବେ, ଆକାଉଣ୍ଟ ସେଟିଂ ତ ତଳେ ଲେଖା ହେଇଛି blockchain wallet connected with profile। ତାପରେ ଏଠି କୋଡ଼୍ ଅଛି, ସେ ବହୁତ ଗୁଡ଼ିଏ କୋଡ଼୍ ଅଛି। ସେ କୋଡ଼୍, ଏଇ କୋଡ଼୍ଟା ହିଁ ଆମର ମେନ୍ ଜିନିଷ। ଏଇ କୋଡ଼୍ ଯଦି ମିସମ୍ୟାଚ୍, ଗୋଟିଏ ଯଦି ମିସମ୍ୟାଚ୍ ହେବ, ଆପଣଙ୍କର ଏଠି କୌଣସି ଜିନିଷ ଟ୍ରାନ୍ସଫର୍ ହେବନି, ଅଲଗା କୌଣସି ଡିଫରେଣ୍ଟ ୱାଲେଟ୍କୁ ଚାଲି ଯାଇପାରେ। ତାପରେ ଏଠି blockchain wallet for your Pix collection, ଏଇଟା ବି ଏଠି ଇନଷ୍ଟଲ୍ ହେଇକି ଅଛି, ଏଠି ମାନେ ଆସିଯାଇଛି। ତ ଆମର କାମ ଏତିକି ହିଁ। ଆମେ ଏଠୁ ବ୍ୟାକ୍ କରି ଯାଇକି ଆମର ଏଇଟା ହୋମ୍ ପେଜ୍କୁ ଆସିଗଲା ପ୍ଲାନେଟ୍ ଆଇଏକ୍ସର। ବର୍ତ୍ତମାନ ଏତିକି ଆପଣମାନଙ୍କୁ କାମ କରିବାକୁ ପଡ଼ିବ। Thank you.